ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଜାନୁଆରୀ 31ରୁ ସଂସଦର ବଜେଟ ଅଧିବେଶନ ଆରମ୍ଭ। ପ୍ରଥମ ଦିନ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ଫେବୃଆରୀ 1ରେ ଉପସ୍ଥାପିତ ହେବ କେନ୍ଦ୍ରୀୟ ବଜେଟ। ପ୍ରକାଶ ପାଇଲା ବିଜ୍ଞପ୍ତି। ଦୁଇଟି ପର୍ଯ୍ୟାୟରେ ଚାଲିବ ଅଧିବେଶନ। ଦେଶରେ କରୋନା ସଂକ୍ରମଣ ପରିସ୍ଥିତି ଅଣାୟତ୍ତ। ଦୈନିକ ସଂକ୍ରମଣ ଟପିଲା 2 ଲକ୍ଷ। 24 ଘଣ୍ଟା ଭିତରେ 2,64,202 ଜଣ ନୂଆ ଆକ୍ରାନ୍ତ, 315 ଜଣଙ୍କର ମୃତ୍ୟୁ। ଏପର୍ଯ୍ୟନ୍ତ କରୋନା ନେଲାଣି 4,85,350 ଜଣଙ୍କର ଜୀବନ। ଦେଶରେ ବଢୁଛି ଓମିକ୍ରନ ସଂକ୍ରମଣ। ମୋଟ ସଂକ୍ରମିତଙ୍କ ସଂଖ୍ୟା 5753। କରୋନା ଆରୋଗ୍ୟ ହାର 95.20%କୁ ବୃଦ୍ଧି। ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ଗୁଆହାଟୀ ବିଜନୋର ଏକ୍ସପ୍ରେସ ଟ୍ରେନ ଦୁର୍ଘଟଣାଗ୍ରସ୍ତ, ଜଣଙ୍କର ମୃତ୍ୟୁ, 36 ଜଣ ଆହତ। ଦୁର୍ଘଟଣା ସ୍ଥଳ ପରିଦର୍ଶନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତଦନ୍ତ ଆରମ୍ଭ। ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ମକର ସଂକ୍ରାନ୍ତିରେ ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ। ସାରା ଦେଶରେ ଅଂଶଗ୍ରହଣ କଲେ 1 କୋଟିରୁ ଅଧିକ ଶ୍ରଦ୍ଧାଳୁ। କଡ଼ା କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହେଲା ପ୍ରସିଦ୍ଧ ଗଙ୍ଗାସାଗର ମେଳା। ବିଭିନ୍ନ ତୀର୍ଥକ୍ଷେତ୍ରରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ହରିଦ୍ୱାରରେ ଶ୍ରଦ୍ଧାଳୁଙ୍କ ସ୍ନାନ ଉପରେ କଟକଣା। ପଦ୍ମ ଛାଡ଼ି ସାଇକେଲରେ ଚଢ଼ିଲେ ଉତ୍ତରପ୍ରଦେଶର 3 ଜଣ ମନ୍ତ୍ରୀଙ୍କ ସମେତ 7 ବିଧାୟକ। କୋଭିଡ ନିୟମ ଉଲ୍ଲଂଘନ କରି ବିନାନୁମତିରେ ସମାଜବାଦୀ ପାର୍ଟିର ବିଶାଳ ରାଲି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶର ଅବମାନନା ଯୋଗୁଁ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। ରାଜସ୍ଥାନ ଅଲୱାରରେ ବଳାତ୍କାର ଘଟଣାକୁ ନେଇ ତେଜିଲା ରାଜନୀତି। ଏପର୍ଯ୍ୟନ୍ତ କାହାକୁ ଗିରଫ କରିପାରିନି ପୋଲିସ। କଂଗ୍ରେସ ଓ ବିଜେପି ମଧ୍ୟରେ ଚାଲିଛି କାଦୁଅ ଫୋପଡ଼ା। କେରଳର 2018 ନନ୍ ଧର୍ଷଣ ଘଟଣା। 36 ମାସ ପରେ ମାମଲାରୁ ଖଲାସ ହେଲେ ବିଶପ ମୁଲାକାଲ। ଉପର କୋର୍ଟକୁ ଯିବେ ନନ୍ ଲୁସି। ସଂକ୍ଷେପରେ ରାଜ୍ୟ ଖବର। ଜଗତସିଂହପୁରରେ ଜେଏସଡବ୍ଲ୍ୟୁ ପ୍ରକଳ୍ପକୁ ଦୃଢ ବିରୋଧ। ଭିଟାମାଟି ଛାଡ଼ିବାକୁ ଗ୍ରାମବାସୀ ନାରାଜ। ଏରସମାର ଢିଙ୍କିଆରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ, ତୀବ୍ର ଉତ୍ତେଜନା। ବଳପୂର୍ବକ ପାନ ବରଜ ଭଙ୍ଗାଯିବାରୁ ତାତିଲେ ଗ୍ରାମବାସୀ। ପୋଲିସର ଆଖିବୁଜା ଲାଠିଚାଳନା। ଗାଁ ଭିତରେ ପଶିଲେ 15 ପ୍ଲାଟୁନ ପୋଲିସ। ରାଜ୍ୟରେ ପୁଣି କରୋନା ଦେଖାଉଛି କରାଳ ରୂପ। 24 ଘଣ୍ଟା ଭିତରେ 10,273 ଜଣ ସଂକ୍ରମିତ, 4 ଜଣଙ୍କର ମୃତ୍ୟୁ। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8476କୁ ବୃଦ୍ଧି। ଭୀମସାରରେ ଏମବିବିଏସ୍ ପରୀକ୍ଷା ସ୍ଥଗିତ। ଖୋର୍ଦ୍ଧା ଜିଲ୍ଲା ଏବେ ବି ହଟସ୍ପଟ, 3496 ଜଣ ନୂଆ ସଂକ୍ରମିତ। କଟକ ସିଭିଲ କୋର୍ଟରେ 39 ଜଣ ପଜିଟିଭ ଚିହ୍ନଟ। ସର୍ବସାଧାରଣଙ୍କୁ ପ୍ରବେଶ ମନା। ଏସ୍ସିବିରେ କରୋନା ରୋଗୀଙ୍କ ପାଇଁ ରହିଛି 600 ଶଯ୍ୟା, 140ଟି ଆଇସିୟୁ। କରୋନା ପାଇଁ ଫିକା ପଡ଼ିଲା ମକର ସଂକ୍ରାନ୍ତି ପର୍ବ। ଅଟ୍ରିର ପ୍ରସିଦ୍ଧ ମକର ମେଳା ବନ୍ଦ। ବାଲୁଗାଁର କାଳିଜାଇ ପୀଠ ସମେତ ବିଭିନ୍ନ ମନ୍ଦିର ଭକ୍ତ ଶୂନ୍ୟ। କେବଳ ସମ୍ପନ୍ନ ହେଲା ନୀତିକାନ୍ତି। ଦେବଦେବୀଙ୍କୁ ଅର୍ପିତ ହେଲା ମକର ଚାଉଳ ଭୋଗ। 17 ତାରିଖ ପର୍ଯ୍ୟନ୍ତ ବେଳାଭୂମିରେ ବିଚରଣ ଉପରେ କଟକଣା। ଲକ୍ଷ୍ମୀପୁର ଭାରତୀୟ ଷ୍ଟେଟ ବ୍ୟାଙ୍କ ଲକରରୁ 1 କେଜି 600 ଗ୍ରାମ ସୁନା ଚୋରି। ବ୍ୟାଙ୍କ ମ୍ୟାନେଜରଙ୍କ ଏତଲା ପରେ ପୋଲିସର ତନାଘନା। ସୂଚନା ଦେଲେ ଲକ୍ଷ୍ମୀପୁର ଏସଡିପିଓ। କୋରାପୁଟ ମେଣ୍ଢାଗୁଡା ଛକରେ 12 ଚକିଆ ଟ୍ରକରୁ 60 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, 2 ଗିରଫ। ବୁର୍ଲା ଭି ସୁଟରେ ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ରଙ୍କ ରାଗିଂ ଘଟଣା। କର୍ତ୍ତୃପକ୍ଷ ଗ୍ରହଣ କଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। 6 ଜଣ ଛାତ୍ରଙ୍କୁ 15,000 ଟଙ୍କା ଲେଖାଏଁ ଜୋରିମାନା। ଡିନ୍ଙ୍କ ଆକାଉଣ୍ଟରେ ଏହି ଅର୍ଥ ଜମା କରିବେ ଅଭିଭାବକ। ଭବିଷ୍ୟତରେ ଏଭଳି କାର୍ଯ୍ୟ ନ କରିବା ପାଇଁ କଡ଼ା ତାଗିଦ। ଭକ୍ତି ଭାବନା ସହକାରେ ପାରମ୍ପରିକ ରୀତିରେ ଶ୍ରୀକ୍ଷେତ୍ରରେ ପ୍ରସିଦ୍ଧ ମକର ସଂକ୍ରାନ୍ତି ପର୍ବ ପାଳିତ ହୋଇଯାଇଛି। ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇଛି ସୂର୍ଯ୍ୟଙ୍କର ଉତ୍ତରାୟଣ। ପୃଥିବୀ ଧନୁ ମାସ ପରେ ପ୍ରବେଶ କରିଛି ମକର ରାଶିରେ। ଶ୍ରୀକ୍ଷେତ୍ରର ବିଭିନ୍ନ ମନ୍ଦିର ଓ ମଠ ସମେତ ଘରେ ଘରେ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଇଥିଲା। ତେଲୁଗୁ ସମ୍ପ୍ରଦାୟର ଲୋକମାନେ ପୋଙ୍ଗଲ ପର୍ବ ପାଳନ କରିଥିଲେ। ଏହି ଅବସରରେ ଠାକୁରମାନଙ୍କୁ ମକର ଚାଉଳ ଓ ମୁଆଁ ଭୋଗ କରାଯାଇଥିଲା। ସୁବାସିତ ଅରୁଆ ଚାଉଳ, କ୍ଷୀର, ଖୁଆ, କଦଳୀ, ନଡ଼ିଆ, ଚିନି, ମୁଆଁ, କାଜୁ, କିସମିସ ଓ ମସଲାର ମିଶ୍ରଣରେ ପ୍ରସ୍ତୁତ କରାଯାଇଥିଲା ସ୍ୱାଦିଷ୍ଟ ମକର ଚାଉଳ। ଠାକୁରଙ୍କୁ ମକର ଚାଉଳ ଭୋଗ ସମର୍ପଣ ପରେ ଭକ୍ତମାନେ ପ୍ରସାଦ ସେବନ କରିବା ସହ ପାଖ ପଡୋଶୀ ଓ ବନ୍ଧୁବାନ୍ଧବମାନଙ୍କୁ ବଣ୍ଟନ କରିଥିଲେ।
ଆଜି ଭଗବାନ ସୂର୍ଯ୍ୟନାରାୟଣ ମକର ରାଶିକୁ ପ୍ରାପ୍ତ ହେଲେ, ଗତି କଲେ, ଯାହାଫଳରେ କି ଆଜିର ଦିନ ପ୍ରତ୍ୟେକ ହିନ୍ଦୁ ଜଗତ ପାଇଁ, ପ୍ରତ୍ୟେକ ଲୋକ ପାଇଁ ଆମେ ଗୋଟେ ମହନୀୟ ଦିନ। ତେଣୁ ଏ ଦିବସରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମକର ଚାଉଳ ଭୋଗ ପ୍ରସ୍ତୁତ କରି ନୈବେଦ୍ୟ ସମର୍ପଣ କରିବା, ଏ ମଧ୍ୟ ଅନାଦିକାଳରୁ ରହିଆସିଛି। ତେଣୁ ମକର ଚାଉଳ ଗୋଟେ ଆମେ ପ୍ରସ୍ତୁତ କଲାବେଳେ ଆମେ ତା ସହିତ କିଛି ନଡ଼ିଆ, କଦଳୀ, କ୍ଷୀର ଜାତୀୟ ଜିନିଷ, କ୍ଷୀର ଏବଂ ଖୁଆ ଏବଂ ତା ସହିତ କିଛି ଛେନା ଏସବୁ ମଧ୍ୟ ମିଶେ ଏବଂ ଯାହା ମସଲା ଜାତୀୟ ଜିନିଷ ଆମର ଅଳେଇଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଜାଇଫଳ ଗୁଣ୍ଡ ଏବଂ ଏସବୁ ମଧ୍ୟ ଘିଅ ସହିତ ମିଶ୍ରଣ ହୁଏ। ମିଶ୍ରଣ ହୋଇ ମହାପ୍ରଭୁଙ୍କ ନିକଟରେ ଏକ ସ୍ୱାଦିଷ୍ଟ ମକର ଚାଉଳ ପ୍ରସ୍ତୁତ କରାଯାଇ ସମର୍ପଣ କରାଯାଏ। ସମସ୍ତ ମଠବାଡ଼ି ଏବଂ ପ୍ରତ୍ୟେକ ହିନ୍ଦୁ ମାନେ ହିଁ ମକର ସଂକ୍ରାନ୍ତି ଦିନଟାକୁ ଗୋଟିଏ ମହନୀୟ ଦିନ ବୋଲି ଭାବିଥାନ୍ତି ଏବଂ ଜଗନ୍ନାଥଙ୍କ ପାଇଁ ମକର ଚାଉଳ ପ୍ରସ୍ତୁତ କରି ସମସ୍ତେ ନିଜ ନିଜ ଘରେ ଏବଂ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିଥାନ୍ତି।
କୋଭିଡ କଟକଣା ସତ୍ତ୍ୱେ ମକର ସଂକ୍ରାନ୍ତି ଅବସରରେ ବିଭିନ୍ନ ଦେବାଳୟରେ ଭକ୍ତଙ୍କ ସମାଗମ ବୃଦ୍ଧି ପାଇଥିଲା। ବିଶେଷତଃ ଶିବ ମନ୍ଦିର ମାନଙ୍କରେ ଭକ୍ତମାନେ ଦର୍ଶନ ଓ ପୂଜା ଅର୍ଚ୍ଚନା କରିଥିଲେ। ଶିବସ୍ତୁତିରେ ମୁଖରିତ ହୋଇଉଠିଥିଲା ବିଭିନ୍ନ ଶିବ ମନ୍ଦିର। ତେବେ କରୋନା ସଂକ୍ରମଣ ଯୋଗୁଁ ଶ୍ରୀମନ୍ଦିର ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଥିଲା। ତଥାପି ଶହ ଶହ ଶ୍ରଦ୍ଧାଳୁ ପତିତପାବନଙ୍କ ଦର୍ଶନ ପାଇଁ ସିଂହଦ୍ୱାର ସମ୍ମୁଖରେ ଭିଡ଼ ଜମାଇଥିଲେ। ମକର ସଂକ୍ରାନ୍ତି ଅବସରରେ ବହୁ ଶ୍ରଦ୍ଧାଳୁ ମହୋଦଧିରେ ବୁଡ଼ ପକାଇଥାନ୍ତି। କିନ୍ତୁ କରୋନା ସଂକ୍ରମଣ ଯୋଗୁଁ ଏବର୍ଷ ସମୁଦ୍ର କୂଳରେ ଭକ୍ତଙ୍କ ବିଶେଷ ସମାଗମ ହୋଇନଥିଲା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବସୁଥିବା ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଛି। ନିରାପତ୍ତା ଓ ଐତିହ୍ୟ କରିଡର ପାଇଁ ଉଚ୍ଛେଦ ହୋଇଥିବା ବ୍ୟବସାୟୀମାନେ ଏହି କାରଣରୁ ସେମାନଙ୍କର ବୃତ୍ତି ହରାଇଛନ୍ତି। ପୂର୍ବରୁ ବିସ୍ଥାପିତ ଉଠା ଦୋକାନୀମାନଙ୍କୁ ଫନି ଓ କୋଭିଡ ସହାୟତା ଦିଆଯାଇଥିବା ବେଳେ ପ୍ରାୟ 20 ଜଣ ବିସ୍ଥାପିତ ଉଠା ଦୋକାନୀ ଏହି ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ସମ୍ପ୍ରତି କୋଭିଡ ସଂକ୍ରମଣ ଯୋଗୁଁ ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ ବନ୍ଦ ହୋଇଯାଇଥିବାରୁ ଉଠା ଦୋକାନୀମାନେ ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଉଠା ଦୋକାନୀମାନଙ୍କ ପକ୍ଷରୁ ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରାଯାଇ ଜିଲ୍ଲାପାଳଙ୍କୁ ଆବେଦନ ପତ୍ର ପ୍ରଦାନ କରାଯାଇଛି। ସେମାନଙ୍କ ସମସ୍ୟା ହୃଦୟଙ୍ଗମ କରି ସହାୟତା ଲାଭରୁ ବଞ୍ଚିତ ଉଠା ଦୋକାନୀମାନଙ୍କ ବ୍ୟାଙ୍କ ଖାତାକୁ ସହାୟତା ରାଶି ପଠାଯିବା ପାଇଁ ଜିଲ୍ଲାପାଳଙ୍କୁ ଜଗା ପ୍ରଧାନ, ସୁନୀତା ମହାପାତ୍ର, ସନ୍ତୋଷ ସାହୁ, ନିରୁପମା ସାମନ୍ତରାୟ, କାଳୁ ଦାସ ପ୍ରମୁଖ ନିବେଦନ କରିଛନ୍ତି।
ଆମ ସିଂହଦ୍ୱାର ସାମ୍ନା, ରାଧାବଲ୍ଲଭ ମଠ ସାମ୍ନା ଆମର ଦୋକାନ। ଏଠୁ ଆମକୁ କିଛି ମିଳିନି, ଉଚ୍ଛେଦ ପଇସା, ଫନି, ଆମେ କୌଣସିଥିରେ ଆମେ ଟଙ୍କାଟେ ପାଇନୁ। ସେ ନାଇଁ, ସେ ପାଇଛନ୍ତି କେତେ ଜଣ, ଆମେ ତ ହଁ ପାଇନାହାନ୍ତି, 30-35 ହେବ।
ଦାବି କ'ଣ କି, ଏଇ ଯେଉଁ ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ଉଚ୍ଛେଦ ହେଇଛି, ବର୍ତ୍ତମାନ ଯେଉଁ ବିସ୍ଥାପିତର କିଛି ଜଣ ବିସ୍ଥାପିତର କିଛି ସହାୟତା ପାଇଛନ୍ତି, ଆଉ କିଛି ମଧ୍ୟ ବି ସହାୟତା ପାଇନାହାନ୍ତି। ସେମାନେ ବି ହେଲେ ସହାୟତା ପାଆନ୍ତୁ। ଯେଉଁ କୋଭିଡ଼ ବି କେତେ ମହାମାରୀ ହେଇଛି, ତା ମଧ୍ୟ ବି ଯେଉଁ ହେଲା 3000 ବା 10,000 ବା ଆଉ ଯେଉଁ ଡବଲ କୋଭିଡ଼ 3000 ଲେଖା ସେମାନେ ବି ପାଇନାହାନ୍ତି, ସେମାନେ ବି ପଇସା ପାଆନ୍ତୁ। କ'ଣ କରିବା ଆଜ୍ଞା, କିଛି ତ ଆମ ହାତରେ ଆଉ ନାହିଁ। ଏଇ ଅଭିଯୋଗ ଆମେ ଜଣେଇବୁ ତାଙ୍କ, ଆଉ ତାଙ୍କ ସରକାରଙ୍କ ହାତରେ ଆଉ କ'ଣ, ତାଙ୍କ ଉପରେ ସବୁ ନିର୍ଭର।
ଏତେ ତ ପୁରୀରେ ଆମର ତ କିଛି ନାହିଁ, କେବଳ ମନ୍ଦିର ଉପରେ ଆମେ ନିର୍ଭର। ଆଉ ଦର୍ଶନାର୍ଥୀଙ୍କ ଉପରେ ସବୁ ଆଇଲେ, ଦର୍ଶନ କଲେ, ଆମ ପରିବାର ଆମେ ବିକ୍ରି କଲେ ବର୍ତ୍ତମାନ ଆମର ସବୁ ଏଇ ପରିବାର ପୋଷଣ କରିବୁ। ଆଉ ଯଦି
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ମଦ୍ୟପାନ କରି ଘର ମାଲିକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଭଙ୍ଗାରୁଜା କରିବା ଏବଂ ଘରେ ନିଆଁ ଲଗାଇଦେବା ପାଇଁ ଧମକ ଦେଇଥିବା ଅଭିଯୋଗରେ ତାଳବଣିଆ ଥାନା ପୋଲିସ ସର୍ବୋଦୟ ନଗରରେ ରହୁଥିବା ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅଧୀନସ୍ଥ ସିକୋ ଏକଦଳିଆ ମହାନ୍ତି ସାହିର ବ୍ରଜକିଶୋର ମହାନ୍ତିଙ୍କ ପୁଅ ସଦାଶିବ ବାରିକ ଓରଫ ଟୁଲୁ, ବୟସ 32କୁ ଗିରଫ କରିଛି। ଗତ 11 ତାରିଖ ରାତିରେ ତାଳବଣିଆ ଥାନା ସର୍ବୋଦୟ ନଗରର ବିଶ୍ୱଜିତ ନନ୍ଦ ଥାନାକୁ ଆସି ଅଭିଯୋଗ କରିଥିଲେ ଯେ ସଦାଶିବ ତାଙ୍କ ଘରେ ଭଡାରେ ରହେ। 11 ତାରିଖ ସନ୍ଧ୍ୟା ପ୍ରାୟ 7ଟା ବେଳେ ସେ ମଦ ପିଇ ତାଙ୍କ ଘରକୁ ଆସି ଗାଳିଗୁଲଜ କରିବା ସହ ଘରେ ନିଆଁ ଲଗାଇଦେବାର ଧମକ ଦେଇ 500 ଟଙ୍କା ଛଡାଇ ନେଇଥିଲା ଓ ବାରମ୍ବାର ଘର ଉପରକୁ ଟେକା ମାଡ଼ କରିଥିଲା। ପୋଲିସ ଏ ସମ୍ପର୍କିତ ଏତଲା ଭିତ୍ତିରେ ଆଇପିସିର 294, 323, 341, 427, 395 ଓ 506 ଦଫାରେ 6/2022 ନମ୍ବର ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ। ଅନୁସନ୍ଧାନ ବେଳେ ସବ୍ ଇନ୍ସପେକ୍ଟର ବି.କେ. ପ୍ରଧାନ ଅଭିଯୁକ୍ତ ସଦାଶିବ ଠାରୁ 500 ଟଙ୍କା ଜବତ କରିଥିଲେ। 12 ତାରିଖରେ ସଦାଶିବକୁ ଗିରଫ କରାଯାଇ 13 ତାରିଖ ଦିନ କୋର୍ଟ ଚାଲାଣ କରାଯାଇଛି। ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଛି ସୂର୍ଯ୍ୟଙ୍କ ଉତ୍ତରାୟଣ। ଆଧ୍ୟାତ୍ମିକ ଉତ୍ସାହ ଉଦ୍ଦୀପନାର ସହ ମକର ସଂକ୍ରାନ୍ତି ପର୍ବ ପାଳିତ ହୋଇଯାଇଛି। ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀମନ୍ଦିରରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଥିଲା ବିଶେଷ ନୀତି। ପରମ୍ପରା ଅନୁଯାୟୀ ଶ୍ରୀଜୀଉମାନଙ୍କୁ ମକର ଚାଉଳ ଭୋଗ କରାଯାଇଥିଲା। ଆଳତୀ ଓ ଅବକାଶ ପରେ ଶ୍ରୀ ବିଗ୍ରହମାନଙ୍କୁ ଫୁଟା ପହରଣା ଲାଗି କରାଯିବା ସହ ତ୍ରିମୁଣ୍ଡିରେ ମାଳ ଓ ଚୂଳ ଲାଗି କରାଯାଇଥିଲା। ବେଶ ପରେ କରାଯାଇଥିଲା କର୍ପୂର ଲାଗି। ଗୋପାଳ ବଲ୍ଲଭ ଓ ସକାଳ ଧୂପ ସରିବା ପରେ ତିନି ବାଡ଼ରେ ମଇଲମ ଓ ମହାସ୍ନାନ ନୀତି ସମ୍ପନ୍ନ ହୋଇଥିଲା। ଘଟୁଆରୀ ଘରଠାରୁ ସର୍ବାଙ୍ଗ ବିଜେ କରାଯାଇ ଠାକୁରମାନଙ୍କୁ ସର୍ବାଙ୍ଗ ଲାଗି ଓ ବେଶ କରାଯାଇଥିଲା। ଦୁଇ ପ୍ରହର ଧୂପ ସହିତ ହୋଇଥିଲା ଯାତ୍ରାଙ୍ଗୀ ଭୋଗ। ଘଣ୍ଟଛତା କାହାଳି ସହ ତଳିଛ ପଟୁଆରରେ ଛାମୁକୁ ଭୋଗ ଅଣାଯାଇଥିଲା। ପୂଜାପଣ୍ଡା ଷୋଡ଼ଶ ଉପଚାରରେ ଭୋଗ ମଣୋହି କରାଇଥିଲେ। ପୂଜାପଣ୍ଡା ପତ୍ରୀବଡୁ, ସୁଆରବଡୁ ଓ ଗରାବଡୁଙ୍କୁ ସାଥିରେ ଧରି ରୋଷ ପାଇକ ହାତରେ ଏକ ଓଳି ଅନ୍ନ ଧରି ବାହାରକୁ ଆସି ମନ୍ଦିର ଚତୁଃପାର୍ଶ୍ୱରେ ଦିଗବଳିମାନଙ୍କୁ ବଳି ଦେଇଥିଲେ। ଭୋଗ ଓ ଆଳତି ପରେ ଟେରା ବନ୍ଧା ଯାଇ ପାଳିଆ ପଢିଆରୀ ପୂର୍ବଦିନ ଅଧିବାସ ହୋଇଥିବା ମକର ଚାଉଳ ଭୋଗ ଡାକି ଯାଇଥିଲେ। ମକର ଚାଉଳ ପ୍ରସ୍ତୁତି ପାଇଁ ପୂର୍ବରୁ ଅଲାମଚଣ୍ଡୀ ମନ୍ଦିରରୁ ମକର ତାଡ଼ ଅଣାଯାଇଥିଲା। ମକର ଚାଉଳ ଭୋଗ ଡାକିଯିବା ପୂର୍ବରୁ ସୁଦୁସୁଆର ମାନେ ନଡିଆ, ଘିଅ, ମସଲା, ମିଠା, ଦୁଧ ଓ ସର ଆଦି ସଜାଡି ରଖିଥିଲେ। ପର୍ବଯାତ୍ରା ବିଷୋୟୀ ଭୋଗ ପାଇଁ ହାଣ୍ଡି କୁଡୁଆମାନ ଦେଇଥିଲେ। ପତ୍ରୀବଡୁମାନଙ୍କ ଠାରୁ ସୁଦୁସୁଆର ମାନେ ତିନୋଟି ରୂପା ଥାଳିରେ ଅଧିବାସ ହୋଇଥିବା ଚାଉଳକୁ ରଖିଥିଲେ। ପତ୍ରୀବଡୁମାନେ ବାଘ ମୁହାଁ ବାନ୍ଧି ଘଣ୍ଟଛତା କାହାଳି ସହ ତଳିଛ ପଟୁଆରରେ ବଡ ଦେଉଳକୁ ତିନି ବେଢା ବୁଲି ଭିତରେ ପନ୍ତି ବାଢିଥିଲେ। ଏହାପରେ ରୋଷରୁ ଘଣ୍ଟଛତା କାହାଳି ସହ ମକର 84 ଭୋଗ ଛାମୁକୁ ଆସିଥିଲା। ମହାଭୋଇମାନେ ବାଘ ମୁହାଁ ବାନ୍ଧି ଦୁଧ ଘରଠାରୁ ଘଣ୍ଟଛତା ତଳିଛ ପଟୁଆରରେ ଦୁଧ ସର ଆଣି ଜୟ ବିଜୟ ଦ୍ୱାରଠାରେ ଲଣ୍ଡାବର୍ତ୍ତରେ ପରମେଶ୍ୱରଙ୍କ ଠାରେ ଦରସୁଆ କରି ବଡ ଦେଉଳକୁ ବେଢାଏ ବୁଲି ମହାସୁଆରଙ୍କ ଜିମା ଦେଇଥିଲେ। ମହାସୁଆରଙ୍କ ଦ୍ୱାରା ତାହା ପନ୍ତିରେ ବଢାଯାଇଥିଲା।
ହଡ଼ପ ନାୟକମାନେ ବାଘ ମୁହାଁ ବାନ୍ଧି ହଡ଼ପ ଘରଠାରୁ ଘଣ୍ଟଛତା କାହାଳି ସହ ପଟୁଆରରେ ବଡ଼ଦେଉଳକୁ ବେଢାଇ ବୁଲି ଭୋଗରେ ବଢାଯିବା ପାଇଁ ନଳି ପାନ ଓ ଛାଚି ପାନ ମହାସୁଆରଙ୍କୁ ଦେଇଥିଲେ। ଏହାପରେ ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି କରାଯାଇଥିଲା। ପୂଜାପଣ୍ଡା ଏହି ଭୋଗକୁ ପଞ୍ଚୋପଚାରରେ ମଣୋହି କରାଇଥିଲେ। ପରେ ଟେରା ଫିଟି ମହାପ୍ରସାଦ ଭିତରେ ଥାଇ ପୂଜାପଣ୍ଡା ପତି ଓ ମୁଦିରସ୍ତଙ୍କ ଦ୍ୱାରା ତିନି ବାଡ଼ରେ ବନ୍ଦାପନା କରାଯାଇଥିଲା। ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଦର୍ଶନାର୍ଥୀମାନଙ୍କର ଭିଡ଼ ହୋଇଥିଲା। ପତିତପାବନଙ୍କୁ ଦର୍ଶନ କରିବା ପାଇଁ ବହୁ ଭକ୍ତ ରୁଣ୍ଡ ହୋଇଥିଲେ। ପୁରୀ ଜିଲ୍ଲାରେ 5 ଜଣ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ନିମାପଡ଼ା ବ୍ଲକରେ ଆଦିତ୍ୟ ନାରାୟଣ ରଥ, ପୁରୀ ସଦର ବ୍ଲକରେ ଜନ୍ମେଜୟ ଦାସ, କଣାସ ବ୍ଲକରେ ମନୋଜ କୁମାର ସାହୁ, ବ୍ରହ୍ମଗିରିରେ ସୁଶ୍ରୀ ମୋନିକା ଦାସ ଓ କୃଷ୍ଣପ୍ରସାଦରେ ସୁଶ୍ରୀ ଶୁଭଲକ୍ଷ୍ମୀ ପାତ୍ର କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ ପକ୍ଷରୁ ପ୍ରତିଯୋଗିତାମୂଳକ ପରୀକ୍ଷା ମାଧ୍ୟମରେ ସେମାନଙ୍କୁ ଚୟନ କରାଯାଇଛି। ସେମାନେ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପାଇଁ କାମ କରିବେ। ନବନିଯୁକ୍ତ ଅଧିକାରୀମାନେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ନାୟକ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ସାକ୍ଷାତ କରି ବିଭିନ୍ନ କାର୍ଯ୍ୟଧାରା ସମ୍ପର୍କରେ ପଚାରି ବୁଝିଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ଆଜି ମହାପ୍ରଭୁଙ୍କ ଠାରେ ଚାଉଳ ମେଲାଣ ଓ ଫୁଲ ମେଲାଣ ଉତ୍ସବ ଅନୁଷ୍ଠିତ ହେବା ସହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନବାଙ୍ଗ ବେଶ ଅନୁଷ୍ଠିତ ହୋଇଛି। ସନ୍ଧ୍ୟା ଆଳତୀ ସମୟରେ ଅନୁଷ୍ଠିତ ମହାପ୍ରଭୁଙ୍କ ଏହି ମନୋରମ ବେଶରେ ମାଳଚୂଳମାନ ଖୁଣ୍ଟିଆ ଓ ପୁଷ୍ପାଳକ ସେବକଙ୍କ ସହାୟତାରେ ଠାକୁରମାନଙ୍କୁ ଲାଗି କରାଯାଇଥିଲା। ବଡ଼ସିଂହାର ବେଶରେ ସୋଲ ଓ ଜରି, କଇଥଠାରେ ପ୍ରସ୍ତୁତ ଶଙ୍ଖ, ଚକ୍ର, ହଳ, ମୁସଳ, କୁଣ୍ଡଳ, ତଡ଼ଗି ଇତ୍ୟାଦି ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ଲାଗି କରାଯାଇଥିଲା। ଏହି ବେଶରେ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ର ସୋଲ ନିର୍ମିତ ମକର କୁଣ୍ଡଳ ଓ ଶଙ୍ଖ, ଚକ୍ର, ହଳ, ମୁସଳ ଆଦି ଧାରଣ କରିଥିଲେ। ପୂର୍ବେ ଏହି ବେଶ ସାମଗ୍ରୀ ଦକ୍ଷିଣ ପାର୍ଶ୍ୱ ମଠ ଯୋଗାଇ ଆସୁଥିଲା। ଗତ କିଛି ବର୍ଷ ଧରି ଶ୍ରୀମନ୍ଦିର ପ୍ରଶାସନ ଏହି ବେଶର ସମସ୍ତ ଖର୍ଚ୍ଚ ବହନ କରୁଛି। ନୂଆବର୍ଷ ପରେ ପୁରୀ ସହର ସମେତ ସମଗ୍ର ଜିଲ୍ଲାରେ ରକେଟ ଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ କେବଳ ପୁରୀ ପୌରାଞ୍ଚଳରେ 154 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଗୋଟିଏ ଦିନରେ ଜିଲ୍ଲାରେ ମୋଟ 269 ଜଣ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ପୁରୀ ପୌରାଞ୍ଚଳର 28 ନମ୍ବର ୱାର୍ଡରେ ସର୍ବାଧିକ 14 ଜଣ ସଂକ୍ରମିତ ହୋଇଥିବା ବେଳେ 22 ନମ୍ବର ୱାର୍ଡରେ 13 ଜଣ, 21 ନମ୍ବର ୱାର୍ଡରେ 12 ଜଣ, 23 ନମ୍ବର ୱାର୍ଡରେ 12 ଜଣ, 31 ନମ୍ବର ୱାର୍ଡରେ 11 ଜଣ, 14 ନମ୍ବର ୱାର୍ଡରେ 11 ଜଣ, 24 ନମ୍ବର ୱାର୍ଡରେ 8 ଜଣ, 27 ଓ 30 ନମ୍ବର ୱାର୍ଡରେ 9 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। 16 ନମ୍ବର ୱାର୍ଡରେ 5 ଜଣ ସଂକ୍ରମିତ ହୋଇଥିବା ବେଳେ 2, 17, 18, 19 ଓ 26 ନମ୍ବର ୱାର୍ଡରେ 4 ଜଣ ଲେଖାଏଁ କରୋନାର ଶିକାର ହୋଇଛନ୍ତି। 5, 8, 15 ଓ 29 ନମ୍ବର ୱାର୍ଡରେ 3 ଜଣ ଲେଖାଏଁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। 6 number, 10 number, 11 number, 12 number, 25 number ୱାର୍ଡରେ 2 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। 1, 3, 4, 7, 9, 13 ନମ୍ବର ୱାର୍ଡରେ ଜଣେ ଲେଖାଏଁ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଜିଲ୍ଲାର 11ଟି ବ୍ଲକ ମଧ୍ୟରୁ ପୁରୀ ସଦର ବ୍ଲକରେ ସର୍ବାଧିକ 22 ଜଣ ସଂକ୍ରମିତ ହୋଇଛନ୍ତି। ପିପିଲି ବ୍ଲକରେ 15 ଜଣ, ସତ୍ୟବାଦୀ ବ୍ଲକରେ 13 ଜଣ ଓ ବ୍ରହ୍ମଗିରି ବ୍ଲକରେ 10 ଜଣ ସଂକ୍ରମିତ ହୋଇଥିବା ବେଳେ ଅସ୍ତରଙ୍ଗ ବ୍ଲକରେ 5 ଜଣ, ଡେଲାଙ୍ଗ ବ୍ଲକରେ 5 ଜଣ, ଗୋପ ବ୍ଲକରେ 7 ଜଣ, କାକଟପୁର ବ୍ଲକରେ 3 ଜଣ, କଣାସ ବ୍ଲକରେ 3 ଜଣ ଓ ନିମାପଡ଼ା ବ୍ଲକରେ 3 ଜଣ ସଂକ୍ରମିତ ହୋଇଛନ୍ତି। କୋଣାର୍କ ଏନ୍ଏସିର 10 ନମ୍ବର ୱାର୍ଡରେ ଜଣେ, ନିମାପଡ଼ା ଏନ୍ଏସିର 2 ଓ 10 ନମ୍ବର ୱାର୍ଡରେ ଜଣେ ଲେଖାଏଁ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ପିପିଲି ଏନ୍ଏସିର 5 ନମ୍ବର ୱାର୍ଡରେ 4 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଅନ୍ୟ ଜିଲ୍ଲାର ମୋଟ 19 ଜଣ ଏବଂ ଅନ୍ୟ ରାଜ୍ୟର 3 ଜଣ ସଂକ୍ରମିତଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ଅନ୍ୟ ଜିଲ୍ଲାର 19 ଜଣ ସଂକ୍ରମିତଙ୍କ ମଧ୍ୟରେ ଅଛନ୍ତି ଖୋର୍ଦ୍ଧାର ସର୍ବାଧିକ 10 ଜଣ ଓ କଟକ ଜିଲ୍ଲାର 6 ଜଣ, ଢେଙ୍କାନାଳ ଜିଲ୍ଲାର 2 ଜଣ ଓ ଅନୁଗୁଳ ଜିଲ୍ଲାର ଜଣେ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ କୁହାଯାଉଛି। ଝାଡ଼ଖଣ୍ଡର ଜଣେ ଓ ପଶ୍ଚିମବଙ୍ଗର 2 ଜଣ ଜିଲ୍ଲାରେ ସଂକ୍ରମିତଙ୍କ ତାଲିକାରେ ଅନ୍ତର୍ଭୁକ୍ତ ଥିବା ଜଣାପଡ଼ିଛି। ପରମ୍ପରା ଅନୁଯାୟୀ ପବିତ୍ର ମକର ସଂକ୍ରାନ୍ତି ଅବସରରେ ବାଲିସାହି ସ୍ଥିତ ବାରାହୀ ଠାକୁରାଣୀଙ୍କ ମନ୍ଦିରରୁ ଶ୍ରୀ ଲୋକନାଥଙ୍କ ମନ୍ଦିରକୁ ମକର ଚୂଳ, ମକର ଚାଉଳ ସାମଗ୍ରୀ ଓ ମକର ମୁଆଁ ପଠାଯାଇଥିଲା। ଏକ ଶୋଭାଯାତ୍ରାରେ ଲୋକନାଥ ମନ୍ଦିରକୁ ନିଆଯାଇଥିଲା ଏହି ସବୁ ସାମଗ୍ରୀ। ଲୋକନାଥ ମନ୍ଦିରରେ ଏହି ସବୁ ସାମଗ୍ରୀ ପହଞ୍ଚିବା ସହ ମନ୍ଦିର ଚତୁଃପାର୍ଶ୍ୱରେ ମକର ବେଢା କରାଯାଇଥିଲା। ମକର ବେଢା ପରେ ସ୍ୱତନ୍ତ୍ର ନୀତି ସମାପନ ହୋଇ ଶ୍ରୀ ଲୋକନାଥଙ୍କୁ ମକର ଚୂଳ ଲାଗି କରାଯିବା ସହ ମକର ଚାଉଳ ଭୋଗ କରାଯାଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ନଳିନୀ ପ୍ରଭା କ୍ରିଏସନ ପ୍ରଯୋଜିତ କ୍ଷୁଦ୍ର ଚଳଚ୍ଚିତ୍ର ଥୁଣ୍ଟା ଗଛର ଛାଇ ମୁକ୍ତିଲାଭ କରିଛି। ଏହି ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ଡକ୍ଟର ନଳିନୀ ପ୍ରଭା ଦାସ। ଜନାର୍ଦ୍ଦନ ଭୂଇଁଆ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି। ନିର୍ଦ୍ଦେଶକ ଶ୍ରୀ ଭୂଇଁଆ କାହାଣୀ ଓ ସଂଳାପ ରଚନା କରିଥିବା ବେଳେ ଗୀତ ରଚନା କରିଛନ୍ତି ଇତିଶ୍ରୀ ମହାନ୍ତି। କୁମାର ଦିଲୀପ କଣ୍ଠଦାନ କରିଛନ୍ତି। ବିଭିନ୍ନ ମୁଖ୍ୟ ଚରିତ୍ର ଗୁଡ଼ିକୁ ରୂପ ଦେଇଛନ୍ତି ପ୍ୟାରୀମୋହନ ଦାସ, ଦେବାଶିଷ, ଚିନ୍ମୟୀ, ଅସୀମା ଓ ରାମଚନ୍ଦ୍ର ବଡ଼ପଣ୍ଡା ପ୍ରମୁଖ। ଚଳଚ୍ଚିତ୍ରର କଥାବସ୍ତୁ ହେଲା, ବୃକ୍ଷ ମଣିଷ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଥିସହିତ ଶସ୍ତା ଭଲ ପାଇବାର କୁପରିଣତିକୁ ଏହି ଚଳଚ୍ଚିତ୍ରରେ ଦର୍ଶାଯାଇଛି। ଦତ୍ତତୋଟା ସ୍ଥିତ ବଚପନ କ୍ୟାମ୍ପସରେ ଆୟୋଜିତ ଚଳଚ୍ଚିତ୍ରର ଶୁଭମୁକ୍ତି କାର୍ଯ୍ୟକ୍ରମରେ ରାଜ୍ୟ ପୁରସ୍କାର ପ୍ରାପ୍ତ ସଂଗଠକ ପ୍ରଦ୍ୟୁମ୍ନ କୁମାର ମିଶ୍ର, ରମେଶ ବଳିୟାର ସିଂ, ରୀନା ରାୟ, ମନସ୍ୱିନୀ ମିଶ୍ର, ସୁଜାତା ସାହୁ, ରାଜକୁମାରୀ କୁଣ୍ଡୁ, ସୁପ୍ରଭା ମହାନ୍ତି ଓ ଦୀପ୍ତିମୟୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଯୋଜିକା କୃତାଞ୍ଜଳି ସାହୁ ଓ ଗୀତିକାର ସନ୍ତୋଷ କୁମାର ସାହୁଙ୍କ ଭାବପୂର୍ଣ୍ଣ ଭଜନ ଆହେ ଦୁଃଖହାରୀ ମଧ୍ୟ ମୁକ୍ତିଲାଭ କରିଥିଲା। ଜନାର୍ଦ୍ଦନ ଭୂଇଁଆଙ୍କ ସଙ୍ଗୀତ ସଂଯୋଜିତ ଏହି ଭଜନରେ କଣ୍ଠଦାନ କରିଛନ୍ତି ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ସାଂସ୍କୃତିକ ସଂଗଠକ ଶ୍ୟାମପ୍ରକାଶ ସେନାପତି ଏହି ଶୁଭମୁକ୍ତି ପର୍ବ ସଞ୍ଚାଳନ କରିଥିଲେ। ଏହି ଚଳଚ୍ଚିତ୍ର ଓ ଭଜନ ୟୁଟ୍ୟୁବରେ ପ୍ରସାରିତ ହେବ ବୋଲି ନିର୍ଦ୍ଦେଶକ ଶ୍ରୀ ଭୂଇଁଆ ପ୍ରକାଶ କରିଛନ୍ତି।
ଗଛର ଛାଇରେ ଆମେ ଦୁଇଟା ବିଷୟକୁ ଗୁରୁତ୍ୱ ଦେଇଛୁ। ଗୋଟେ ହେଲା ଜଣଙ୍କ ଜୀବନ ସହିତ ଯୋଡ଼ିକି ଅଛି ଗୋଟେ ଗଛ। ସେ ଯେତେବେଳେ ତାଙ୍କର ଯୌବନ ସମୟରେ ଗଛଟିକୁ ସେ ଲଗେଇଥିଲେ ଏବଂ ଯେତେବେଳେ କିଛି ସମସ୍ୟା ଆସୁଛି, ତାଙ୍କର ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଉଛି, ସେ ଯେତେବେଳେ ଦେହ ତ୍ୟାଗ ବା ଜୀବନ ତ୍ୟାଗ କରୁଛନ୍ତି, ସେତିକିବେଳେ ମଧ୍ୟ ସେ ଗଛଟି ମଧ୍ୟ ଥଣ୍ଟା ହେଇଯାଉଛି। ତଥାପି ସେ ବୃଦ୍ଧ ସମୟରେ ବି ତାପରେ ସମାଜ ତାଙ୍କର ଯେଉଁ ନାତି ନାତୁଣୀ ବା ଛୋଟମାନେ ନିର୍ଭର କରୁଛନ୍ତି ଯେ ଇଏ ମଧ୍ୟ ଆମକୁ କିଛି ଆମକୁ ତାଙ୍କ ଛାଇ ତଳେ ରଖୁ। ମାତ୍ର ସେ ସେତେବେଳେ ସେ ନିଜେ ବି କହୁଛନ୍ତି ଯେ ମୁଁ ଗୋଟେ ଥଣ୍ଟା ଗଛ ହେଇଯାଇଛି, ଏମାନଙ୍କୁ କ'ଣ ଛାଇ ଦେବି, ମୁଁ ତ ଆର ପାରିକି ଚାଲିଯାଉଛି। ଦ୍ୱିତୀୟରେ ଆମେ ଦେଖିଛୁ ପ୍ରେମ କ୍ଷେତ୍ରରେ ଯେଉଁ ସାର୍ଟ ପ୍ୟାଣ୍ଟ ବଦଳାଉଛନ୍ତି, ଆଜି ୟାକୁ କାଲି ତାକୁ, ତା ମଧ୍ୟ ତାର ଯେମିତି କେଉଁ ପରିଣତି ଦେଖିଛୁ, ପ୍ରେମର ଆଜିକାଲି ଯେମିତି ଶସ୍ତା ହେଇଯାଉଛି, ମଧ୍ୟ ଆମେ ସେଥିରେ ଚେଷ୍ଟା କରୁଛୁ ଲୋକଲୋଚନକୁ ଆଣିବା ପାଇଁ। ଆମର ବାର୍ତ୍ତା ରହିବ ଯେ ଗଛ ପ୍ରତି ଧ୍ୟାନ ଦିଅନ୍ତୁ, ସେ ହେଉଛି ଆମର ଜୀବନ। ଗଛ ନାହିଁ ମାନେ ଜୀବପିଢ଼ି ମୂଳରୁ ନାହିଁ। ଦ୍ୱିତୀୟ ଦେଖାଉଛୁ କ'ଣ ନା ଭଲ ପାଇବା, ସେଟାକୁ ଏତେ ଶସ୍ତା ନିଅନ୍ତୁ ନାହିଁ।
ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ରହିବା ସହ ଝିପିଝିପି ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ କୋହଲା ପବନ ପ୍ରବାହ ଜାରି ରହିବ। ପୁରୀ ସମେତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 26.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 96 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 8.0 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।